ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 28 ଅଗଷ୍ଟ ଗୁରୁବାର। ଚାଲନ୍ତୁ ଦେଖିନେବା ଆଜିର ସମସ୍ତ ଖବର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଭାରତ ଶାନ୍ତି ପାଇଁ ପ୍ରତିବଦ୍ଧ, କିନ୍ତୁ ଯେକୌଣସି ଆକ୍ରମଣର ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମଧ୍ୟପ୍ରଦେଶର ମହୁଠାରେ ଆର୍ମି ୱାର କଲେଜର ଗଣସମ୍ବାଦ ଶୀର୍ଷକ ସମ୍ମିଳନୀରେ ଉଦ୍ବୋଧନ ଦେଇ ମନ୍ତ୍ରୀ କହିଛନ୍ତି, ସଂଘର୍ଷ ମଧ୍ୟରେ ମଧ୍ୟ ଆଲୋଚନା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭାରତ କେବେ ଯୁଦ୍ଧ ଚାହୁଁନାହିଁ କିମ୍ବା ଆକ୍ରମଣ ଆରମ୍ଭ କରିନାହିଁ। ଶ୍ରୀ ସିଂ କହିଛନ୍ତି, ଯଦି କୌଣସି ଦେଶ ଚ୍ୟାଲେଞ୍ଜ କରେ, ତେବେ ସମ୍ପୂର୍ଣ୍ଣ ଶକ୍ତି ସହ ଜବାବ ଦେବା ଜରୁରୀ ହୋଇପଡ଼େ। କେନ୍ଦ୍ର କ୍ୟାବିନେଟ୍ ଆଜି ପିଏମ୍ ସ୍ୱନିଧି ଯୋଜନାର ପୁନର୍ଗଠନକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିସହ କ୍ୟାବିନେଟ୍ 2030 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଋଣ ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହା 2024 ମସିହା ଡିସେମ୍ବର 31 ତାରିଖ ଥିଲା। ଏହି ଯୋଜନା ପାଇଁ ମୋଟ ବ୍ୟୟ ଅଟକଳ 7332 କୋଟି ଟଙ୍କା ରହିଛି। ପୁନର୍ଗଠିତ ଯୋଜନାର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ଋଣ ପରିମାଣ ବୃଦ୍ଧି, ଦ୍ୱିତୀୟ ଋଣ ପରିଶୋଧ କରିଥିବା ହିତାଧିକାରୀଙ୍କ ପାଇଁ ୟୁପିଆଇ ସଂଲଗ୍ନ କ୍ରେଡିଟ୍ କାର୍ଡର ବ୍ୟବସ୍ଥା ଏବଂ ଖୁଚୁରା ପାଇକାରୀ କାରବାର ପାଇଁ ଡିଜିଟାଲ କ୍ୟାସବ୍ୟାକ୍ ପ୍ରୋତ୍ସାହନ ଅନ୍ତର୍ଭୁକ୍ତ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି ଯେ ସଂଘର ମୂଳଦୁଆ ସାତ୍ତ୍ୱିକ ପ୍ରେମ ଉପରେ ଆଧାରିତ। ଏହା କୌଣସି ସ୍ୱେଚ୍ଛାସେବୀ ସଂଘ ପରି ଏତେ ବିରୋଧର ସମ୍ମୁଖୀନ ହୋଇନାହିଁ। ଏହା ସତ୍ତ୍ୱେ ସଂଘ ଆଜି ମଧ୍ୟ ଦୃଢ଼ ଭାବରେ ଠିଆ ହୋଇଛି। ସଂଘର 100 ବର୍ଷ ପୂରଣ ହେବା ଅବସରରେ ଭାଗବତ 1925ର ବିଜୟା ଦଶମୀ କଥା ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଡକ୍ଟର ହେଡଗେୱାର ଏହି ଦିନ ସଂଘ ପ୍ରତିଷ୍ଠା କରିଥିଲେ। ତାଙ୍କ ମତରେ ହିନ୍ଦୁ ବୋଲି କୁହାଯାଉଥିବା ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ର ପ୍ରତି ଦାୟୀ ହେବା ଉଚିତ। ଏହା ସଂଘର ଆରମ୍ଭର ମୂଳଦୁଆ ଥିଲା। ହିନ୍ଦୁତ୍ୱର ପ୍ରକୃତ ସାର ସତ୍ୟ ଓ ପ୍ରେମ। ଏହି ଦୁଇଟି ଭିନ୍ନ ଦେଖାଯାଏ, କିନ୍ତୁ ବାସ୍ତବରେ ସେମାନେ ସମାନ। ଦୁନିଆ ଆପତ୍ତି ଉପରେ ଚାଲିଥାଏ, କାରବାର ଉପରେ ନୁହେଁ। ଆଜି ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲାଇଙ୍କ ନିକଟରେ ନବାନ୍ନ ଲାଗି ହେବ। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। ପଶ୍ଚିମ ଓଡ଼ିଶାବାସୀ ଧରିତ୍ରୀ ମା କୋଳରୁ ଉତ୍ପାଦିତ ଅନ୍ନକୁ ଦେବୀ ଦେବତାମାନଙ୍କ ନିକଟରେ ପ୍ରଥମେ ସମର୍ପଣ କରିବା ପରେ ନୂତନ ଅନ୍ନକୁ ସପରିବାର ଭୋଜନ କରିବାର ପରମ୍ପରାକୁ ନୂଆଖାଇ ବୋଲି ଅଭିହିତ କରାଯାଇଛି। ନୂଆଖାଇ ସୃଷ୍ଟିର ଆଦ୍ୟ ଗଣପର୍ବ ବୋଲି କୁହାଯାଏ। ବୁଧବାର ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 5.6 ଥିଲା। ଏହାର ଝଟକା ସମଗ୍ର ହିନ୍ଦୁକୁଶ ଅଞ୍ଚଳରେ ଅନୁଭୂତ ହୋଇଥିଲା। ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା 57ରେ ଭୂମିକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ 36.32 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 71.33 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଥିଲା, ଯାହାର ଗଭୀରତା 130 କିଲୋମିଟର ଥିଲା। ପୂର୍ବ ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ବୁଧବାର ହୋଇଥିବା ଏନକାଉଣ୍ଟରରେ ତିନି ମହିଳା ସମେତ ଚାରି ଜଣ ନକ୍ସଲ ନିହତ ହୋଇଛନ୍ତି। ଅଗଷ୍ଟ 25 ତାରିଖରେ ପୋଲିସର ବିଶ୍ୱସ୍ତ ସୂଚନା ପାଇଥିଲା ଯେ ଗଟ୍ଟା ଦଲମ କମ୍ପାନୀ ନମ୍ବର 10 ଏବଂ ଗଡ଼ଚିରୋଲି ଡିଭିଜନର ଅନ୍ୟାନ୍ୟ ମାଓ ସଂଗଠନ କୋପରାସି ଜଙ୍ଗଲ ଅଞ୍ଚଳରେ ଉପସ୍ଥିତ ଅଛନ୍ତି। ଏହା ପରେ ସୁରକ୍ଷା ବାହିନୀ ଘେରାବନ୍ଦୀ କରିଥିଲେ। କଟକ ରେଳ ଷ୍ଟେସନରେ ବଡ଼ ଅଘଟଣ ଘଟିଯାଇଛି। ଭୁଶୁଡ଼ି ଯାଇଛି ରେଳ ଷ୍ଟେସନର ପ୍ଲାଟଫର୍ମର ଛାତ। ନବୀକରଣ କାମ ଚାଲୁଥିଲା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ପ୍ଲାଟଫର୍ମ 1 ଓ 2ର ଭୁଶୁଡ଼ିଲା ନିର୍ମାଣାଧୀନ ଛାତ। ଚାଷୀ ପଞ୍ଜୀକରଣ ଅବଧି ବଢ଼ିବା ନେଇ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ତେବେ କେତେ ଦିନ ବଢ଼ିବ, ଖୁବଶୀଘ୍ର ଘୋଷଣା ହେବ ବୋଲି ସେ କହିଛନ୍ତି। ଆଉ ସପ୍ତାହେ ବଢ଼ାଇବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ବୋଲି ସେ କହିଛନ୍ତି। ଖୁବଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ଗର୍ଭଗୃହର ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ଜଣେ ପର୍ଯ୍ୟଟକ। ଚଷମାରେ ଥିବା ହିଡେନ୍ କ୍ୟାମେରାରେ ଫଟୋ ଉଠାଉଥିବା ବେଳେ ପର୍ଯ୍ୟଟକଙ୍କୁ ଧରିଲା ଜଗନ୍ନାଥ ଟେମ୍ପଲ ପୋଲିସ। ପର୍ଯ୍ୟଟକ ଜଣକ କୋଲକାତାର ବୋଲି ସୂଚନା ମିଳିଛି। ତାକୁ ଧରି ସିଂହଦ୍ୱାର ଥାନା ଜିମା ଦେଇଛି ଜେଟିପି। କୋଲକାତାର ଏହି ଭକ୍ତକୁ ଅଟକ ରଖି ଅଧିକ ଜେରା କରୁଛି ସିଂହଦ୍ୱାର ପୋଲିସ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ ହୋଇଛି। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିବ। ଗତ 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ସର୍ବାଧିକ ବର୍ଷା ହୋଇଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ସମ୍ଭାବନା ଥିବା 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଆସନ୍ତା 31 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ଏହା ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇଛି। ଏହାଦ୍ୱାରା ଓଡ଼ିଶାର 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହୋଇଛନ୍ତି। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯାଇଛି। ଏହି ଯୋଜନାରେ ରାଜ୍ୟ ସରକାରଙ୍କର ଦୁଇଟି କିସ୍ତିରେ 4000 ଟଙ୍କା ପ୍ରଦାନ କରିଥାନ୍ତି। 28 ତାରିଖରେ ନୂଆଖାଇ ପଡୁଥିବାରୁ ତାର ପୂର୍ବଦିନ ଏହା ପ୍ରଦାନ କରାଯାଇଛି। ପ୍ରତି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯାଇଛି। 2025-26 ରବି ଋତୁରେ ପ୍ରାରମ୍ଭିକ କୃଷିକାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ବୋଲି କୁହାଯାଉଛି।
ଆସନ୍ତା 30 ତାରିଖରୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ ହେବ। ଅଗଷ୍ଟ 30 ତାରିଖରୁ ଏହା ଆରମ୍ଭ ହୋଇ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦଡିଆ, ଦୁର୍ଗାପ୍ରସାଦ ଡିଆ, ବାଲିଡିଆରେ ପକ୍ଷୀ ଗଣନା କରାଯିବ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ପକ୍ଷୀ ଥିବା ନେଇ ଆଶାବାଦୀ ଅଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ସେପ୍ଟେମ୍ବର 1ରୁ ଆପଣଙ୍କ ଟଙ୍କା ଏବଂ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଆପଣ ରୂପା କିଣିବେ କି ନାହିଁ, ଏସବିଆଇ କାର୍ଡ ବ୍ୟବହାର କରିବେ କି ଏଲପିଜି ସିଲିଣ୍ଡର କିଣିବେ କି ନାହିଁ? ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ନୂତନ ନିୟମଗୁଡ଼ିକ କ'ଣ ଏବଂ ଏହା ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ। ପ୍ରଥମେ ଆସନ୍ତୁ ରୂପା ବିଷୟରେ ଆଲୋଚନା କରିବା। ସରକାର ରୂପା ଉପରେ ନୂତନ ନିୟମ ଆଣୁଛନ୍ତି, ଯାହା ଅଧୀନରେ ଏହାର କ୍ରୟ ଏବଂ ବିକ୍ରୟରେ ଅଧିକ ସ୍ୱଚ୍ଛତା ରହିବ। ଏବେ ରୂପା ଅଳଙ୍କାର ଉପରେ ହଲମାର୍କିଂ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏହାର ଅର୍ଥ ହେଉଛି ରୂପାର ମୂଲ୍ୟ ଏବଂ ଗୁଣବତ୍ତା ସମ୍ପର୍କରେ କଠୋର ନିୟମ ଲାଗୁ କରାଯାଇପାରିବ। ଯଦି ରୂପାର ନିବେଶ କରନ୍ତି କିମ୍ବା ଅଳଙ୍କାର କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ନିୟମଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଏହି ପରିବର୍ତ୍ତନଗୁଡ଼ିକ ରୂପା ବଜାରକୁ ଅଧିକ ନିର୍ଭରଯୋଗ୍ୟ କରିବ, କିନ୍ତୁ ମୂଲ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ଶିଖ ବିଶେଷଜ୍ଞ ତଥା ପୂର୍ବତନ ରାଜ୍ୟସଭା ସାଂସଦ ତରନଲୋଚନ ସିଂ 2002 ଗୁଜୁରାଟ ଦଙ୍ଗାକୁ ନେଇ ବଡ଼ ବୟାନ ଦେଇଛନ୍ତି। ଦଙ୍ଗା ସମୟରେ ନରେନ୍ଦ୍ର ମୋଦିଙ୍କ ଭୂମିକା ପ୍ରଶଂସା କରିଛନ୍ତି। ସେ ଏଏନ୍ଆଇ ସହ ଆଲୋଚନା ବେଳେ କହିଛନ୍ତି, ଏହି ଦଙ୍ଗା ସାବରମତୀ ଏକ୍ସପ୍ରେସ ଅଗ୍ନିକାଣ୍ଡରୁ ଉତ୍ପନ୍ନ କ୍ରୋଧର ପରିଣାମ ଥିଲା ଓ ଏହାକୁ ନରେନ୍ଦ୍ର ମୋଦି ଭଲ ଭାବେ ସମ୍ଭାଳିଥିଲେ, ନଚେତ ପୂରା ଗୁଜୁରାଟ ଜଳିଯାଇଥାନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଗଣେଶ ଚତୁର୍ଥୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଏହି ପବିତ୍ର ଅବସରରେ ସମସ୍ତଙ୍କ ମଙ୍ଗଳ ଏବଂ ସମୃଦ୍ଧି କାମନା କରିଛନ୍ତି। ବୁଧବାରଠାରୁ ଭାରତ ଉପରେ ଆମେରିକା ଲାଗୁ କରିଛି 50% ଚଢ଼ା ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲଗାଇବାକୁ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ରୁଷଠାରୁ ଅଧିକ ତେଲ କିଣି ପରୋକ୍ଷରେ ୟୁକ୍ରେନ ଯୁଦ୍ଧକୁ ଭାରତ ସମର୍ଥନ କରୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଭାରତୀୟ ଅର୍ଥନୀତି ସବୁ ଜାଗାରେ ପଡ଼ିପାରେ ପ୍ରଭାବ। ଜାମ୍ମୁ କାଶ୍ମୀରର ବାଦଲ ଫଟା ବର୍ଷା ଯୋଗୁଁ ବୈଷ୍ଣୋଦେବୀ ମାର୍ଗରେ ଭୂସ୍ଖଳନ ଘଟିଛି। ପାହାଡ଼ ଧସିବା ଫଳରେ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। ଅନେକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ଜାମ୍ମୁ କାଶ୍ମୀରର କଟ୍ରା ଜିଲ୍ଲାର ଅର୍ଦ୍ଧକୁମାରୀ ପାଖରେ ହୋଇଛି ଲ୍ୟାଣ୍ଡସ୍ଲାଇଡ୍। ଏହି ରାସ୍ତାର ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ବୈଷ୍ଣୋଦେବୀଙ୍କ ମନ୍ଦିରକୁ ଯାଇଥାନ୍ତି। ଗତକାଲି ହଠାତ୍ ଭୂସ୍ଖଳନ ହୋଇ ପାହାଡ଼ରୁ ମାଟି ଓ ବିଶାଳ ପଥର ତଳକୁ ଧସିଥିଲା। ଏହା ଫଳରେ ରାସ୍ତାରେ ଯାଉଥିବା ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି। ଆମେରିକା ରାଷ୍ଟ୍ରପତି ଏବେ ଚାଇନା ଉପରେ 200% ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ବିଶ୍ୱର ଦୁଇ ବୃହତ୍ତମ ଅର୍ଥନୀତି ଆମେରିକା ଏବଂ ଚାଇନା ମିଳିତ ଭାବରେ ଉତ୍ତମ ସମ୍ପର୍କ ଗଠନ କରିବେ। କିନ୍ତୁ ସେ ଚେତାବନୀ ଦେଇଛନ୍ତି ଯେ ଆବଶ୍ୟକ ହେଲେ ସେ ବେଜିଂକୁ ମଧ୍ୟ ଧ୍ୱଂସ କରିପାରିବେ। ରାଷ୍ଟ୍ରପତି ଟ୍ରମ୍ପ ବେଜିଂର ବିରଳ ପୃଥିବୀ ନୀତିକୁ ଉଦ୍ଧୃତ କରି କହିଛନ୍ତି ଯେ ଯଦି ବେଜିଂ ୱାଶିଂଟନକୁ ଚୁମ୍ବକ ଯୋଗାଣ ବନ୍ଦ କରେ, ତେବେ ସେ ଏହା ଉପରେ 200% ପର୍ଯ୍ୟନ୍ତ ଏକ ଭାରୀ ଟାରିଫ ଲଗାଇପାରନ୍ତି। ତିବ୍ଦତରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.9 ମାପ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିଠାରୁ 10 କିଲୋମିଟର ତଳେ ଥିଲା। ପୂର୍ବରୁ ଜାନୁଆରୀ 7, 2025ରେ ତିବ୍ଦତର ଡିଙ୍ଗରି କାଉଣ୍ଟିରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.8 ମାପ କରାଯାଇଥିଲା।